ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫୁଡ୍ ଟ୍ୟୁବରକୁ। ଆଜି ଆମେ ବନେଇବା ସଜନା ଶାଗ ମୁଗ ଡାଲି। ଆକ୍ଚୁଆଲି ସଜନା ଶାଗଟାକୁ ଆମେ ମୁଗ ଡାଲିରେ ପକେଇକି ବନେଇଲେ ସଜନା ଶାଗ ଆକ୍ଚୁଆଲି ଟିକେ ସଫ୍ଟ ଲାଗେ ଆଉ ଖାଇବାକୁ ବି ବହୁତ ବେଶୀ ଟେଷ୍ଟି ଲାଗେ, ଇନଷ୍ଟେଡ୍ ଅଫ୍ ସଜନା ଶାଗଟା ଭାଜିକି ଖାଇଲେ। ଏଥର ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ସଜନା ଶାଗ ମୁଗ ଡାଲି ପାଇଁ ଆମେ ପ୍ରଥମେ ଏଠି ସଜନା ଶାଗକୁ ଭଲ ଭାବରେ 2-3 ଥର ପାଣିରେ ଧୋଇ ନେଇକି ଏମିତି ଗୋଟେ ପାଛିଆରେ ରଖିନେବା, ସୋ that ପାଣି ଭଲ ଭାବରେ ନିଗିଡ଼ିଯିବ। ସଜନା ଶାଗ ମୁଗ ଡାଲି ପାଇଁ ଆମେ ଏଠି ଅଧା କପ୍ ପାଖାପାଖି ଭଜା ମୁଗ ଡାଲି ନେଇଛୁ, ଯେଉଁଟାକି ଆମେ ପାଣିରେ ଭଲ ଭାବରେ ଧୋଇକି ସଫା କରିନେବା। ତାପରେ ଆମେ ତାକୁ କଢ଼େଇରେ ପାଣି ଦେଇକି ଭଲ ଭାବରେ ସିଝେଇ ନେବା। ଆକ୍ଚୁଆଲି ପାଣିର କ୍ୱାଣ୍ଟିଟି ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଦିଅନ୍ତୁ। ଆପଣ ଯଦି ଡାଲି ପାଣିଆ ପାଣିଆ ଖାଇବାକୁ ପସନ୍ଦ କରୁଛନ୍ତି, ତାହେଲେ ଅଧିକା କି ପାଣି ଦିଅନ୍ତୁ। ଅର୍ ଯଦି ଆପଣ ପୁରା ଭଜା ମୁଗ ଡାଲି ସହିତ ଶାଗ ଭାଜି ହେଲା ଭଳିଆ ଯଦି ପୁରା ଶୁଖିଲା ଶୁଖିଲା କରିବାକୁ ଚାହୁଁଛନ୍ତି, ତାହେଲେ ପାଣିର କ୍ୱାଣ୍ଟିଟି ସେତିକି ଦିଅନ୍ତୁ ଯେତିକିରେ କି ଖାଲି ମୁଗ ଡାଲିଟା ସିଝିଯିବ ଆଉ ପାଣି ବି ସବୁ ମରିଯିବ। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଅଧ ଚାମଚ ପାଖାପାଖି ହଳଦୀ ଗୁଣ୍ଡ। ଏବେ ଆମେ ଡାଲିକୁ କଭର କରିକି ସିଝିବାକୁ ଦେବା। ଆଉ ଆପଣ ଯଦି ପ୍ରେସର କୁକରରେ ମୁଗ ଡାଲି କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରେସର କୁକରରେ ଗୋଟାଏ ସିଟି ଦେଇଦେଲେ ହିଁ ମୁଗ ଡାଲି ବହୁତ ବଢ଼ିଆ ଭାବରେ ସିଝିଯିବ। ଡାଲିଟା ଫୁଟିବା ଷ୍ଟାର୍ଟ କଲେ ସେଥିରେ ଆକ୍ଚୁଆଲି ଫେଣ ଫେଣ ଟାଇପ୍ର ବାହାରେ। ସେ ଫେଣ ଗୁଡ଼ାକ ଆମେ ଗୋଟେ ଚାମଚ ସାହାଯ୍ୟରେ କାଢ଼ି ନେବା। ଆଉ ଯେଉଁ ଡାଲିଟା ଉତୁରେ, ଏଇ ଫେଣ ପାଇଁ ହିଁ ଉତୁରେ, ସେଥିପାଇଁ ଫେଣଟା କାଢ଼ିଦେଲେ ଆଉ ଡାଲି ସେତେ ବେଶୀ ଉତୁରିବନି ଆଉ ତାକୁ ଆମେ ପୁରା କଭର କରିକି ବଏଲ୍ କରିପାରିବା। 15 ମିନିଟ୍ ହେଇଗଲାଣି। ଏଥର ଆମେ ଢାଙ୍କୁଣୀ ଖୋଲିକି ଚେକ୍ କରିନେବା ମୁଗ ଡାଲିଟା ସିଝିଗଲାଣି ନା ନାହିଁ। ଏଇଠି ଦେଖନ୍ତୁ, ଆମର ମୁଗ ଡାଲି ଏଇଠି ସିଝି ଯାଇଛି। ମୁଁ ଆକ୍ଚୁଆଲି ବେଶୀ ସିଝଉନି, ଯେମିତି ମୁଗ ଡାଲି ଗୋଟା ଗୋଟା ଟାଇପ୍ର ରହିବ, ସେଇ ଟାଇପ୍ର ହିଁ ରଖିକି ସଜନା ଶାଗ ମୁଗ ଡାଲି ବନେଇବି। ଆକ୍ଚୁଆଲି ବହୁ ଜଣଙ୍କୁ ଡାଲିଟା ବହୁତ ସିଝିଗଲେ ଆଉ ଫିଟିଗଲେ ଭଲ ଲାଗେ। ତାହେଲେ ଆପଣ ଆଉ ଟିକେ ଡାଲିଟାକୁ ସିଝେଇ ଦିଅନ୍ତୁ। ଆଉ ଫିଟିଗଲା ପରେ ସେଥିରେ ଆମେ ଯେଉଁ ସଜନା ଶାଗ ଆମେ ଧୋଇକି ସଫା କରିକି ରଖିଥିଲୁ, ସେଇ ସଜନା ଶାଗ ସବୁ ଦେଇଦେବା। ଆଉ ସଜନା ଶାଗ ଦେଇସାରିକି ଆଉ ମାତ୍ର 2 ମିନିଟ୍ ଫୁଟିବାକୁ ଦେବା। ବହୁତ ବେଶୀ ଫୁଟେଇବାନି, ନହେଲେ ସଜନା ଶାଗର ତା ଗୁଣ ସବୁ ପଳେଇଯିବ। ଆଉ ସଜନା ଶାଗ ଆକ୍ଚୁଆଲି ଫୁଟିଲେ ବେଳେବେଳେ ଟିକେ ଟିକେ ଫେଣ ଫେଣ ଟାଇପ୍ର ବାହାରେ, ସେଥିପାଇଁ ସେ ଫେଣଟା ଅପ୍ ଟୁ ମରିଗଲା ପର୍ଯ୍ୟନ୍ତ ହିଁ ଫୁଟେଇବା। ଆଉ ଯଦି ଫେଣ ବାହାରୁନି ତ ତାହେଲେ ବହୁତ ଭଲ କଥା, 2 ମିନିଟ୍ରେ ହିଁ ଆମେ ତାକୁ ବନ୍ଦ କରିଦେବା। ଏଥର ଦେଖନ୍ତୁ, 2 ମିନିଟ୍ ହେଇଗଲାଣି ଆଉ ସଜନା ଶାଗ ଆମର ପରଫେକ୍ଟଲି ଡାଲି ସହିତ କୁକ୍ ହେଇଗଲାଣି। ଏବେ ଆମେ ଏଇ ଡାଲିଟାକୁ ବଘାରି ନେବା। ଆପଣ ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ତା ସାଇଡ଼ରେ ଗୋଟେ ଛୋଟ ବେଲ୍ ଆଇକନ୍ ଆସିବ। ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ସୋ that ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣ କେବେ ବି ମିସ୍ କରିବେ ନାହିଁ ଦେଖିବା ପାଇଁ। ସଜନା ଶାଗ ମୁଗ ଡାଲିକି ବଘାରିବା ପାଇଁ ଆମେ ଏଠି ଗୋଟେ କଢ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇକି କିଛି ସୋରିଷ ତେଲ ଦେବା। ଆଉ ତେଲ ବହୁତ ଭଲ ଭାବରେ ଗରମ ହେଇଗଲେ ସେଥିରେ ଅଧ ଚାମଚରୁ ବି ଅଳ୍ପ ପଞ୍ଚ ଫୁଟଣ ଆଉ ଅଧ ଚାମଚ ସୋରିଷ ଦେଇକି ଫୁଟେଇବା। ଆଉ ସୋରିଷ ପଞ୍ଚ ଫୁଟଣ ବହୁତ ଭଲ ଭାବରେ ଫୁଟି ସାରିଲା ପରେ ସେଥିରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୋଟା ମୋଟା କରି କାଟିକି ରଖିଥିଲୁ, ସେ ପିଆଜଟା ଦେଇଦେବା। ଆଉ 4-5ଟା କଞ୍ଚା ଲଙ୍କାକୁ ମୁଁ ଚିରି ଦେଇଛି, ସେଇ କଞ୍ଚା ଲଙ୍କାକୁ ବି ଦେଇଦେବା। ପିଆଜକୁ ଆମେ ଆକ୍ଚୁଆଲି ଡାଲିରେ ଯେମିତି ବଘରା ହୁଏ, ଭାଜିକି ଟ୍ରାନ୍ସପରେଣ୍ଟ ଅର୍ ବ୍ରାଉନ୍ କଲର୍ କରାହୁଏ, ସେଇ ଟାଇପ୍ର କରିବା ନାହିଁ। ପିଆଜର ଯେମିତି ମିଠା ଅଂଶ ରହିବ, ସେଥିପାଇଁ ଖାଲି ସାଇଡ଼ରୁ ଯେମିତି ଟିକେ ପୋଡ଼ିବ ଆଉ କ୍ରିସ୍ପ ରହିବ, ସେଇ ଟାଇପ୍ର ଭାଜିବା। ଆଉ ଆମେ ଏଠି କିଛି ରସୁଣ ଛେଚା ନେଇଛୁ। ମୁଁ ସବୁ ରସୁଣ ଛେଚା ଏକା ସାଙ୍ଗରେ ପକେଇବି ନାହିଁ। ଅଳ୍ପ ରସୁଣ ଛେଚା ମୁଁ ପିଆଜ ସାଙ୍ଗରେ ପକେଇକି ଭାଜିବି। ଆଉ ଯେତେବେଳେ ଆମେ ଡାଲି ବଘାରି ସାରିବା, ସେଟା ମୁଁ ତାପରେ କଞ୍ଚା ରସୁଣଟା ପକେଇବି। ଏବେ ଆମର ରେଡ଼ି ହେଇଗଲାଣି। ଆମେ ଯେଉଁ ଡାଲି ସବୁ ରେଡ଼ି କରିକି ରଖିଥିଲୁ ସଜନା ଶାଗ ସହିତ, ସଜନା ଶାଗ ଡାଲିଟା ଏବେ କଢ଼େଇରେ ଦେଇଦେବା। ତାପରେ ଆମେ ଯେଉଁ ରସୁଣ ଛେଚା ବଳକା ରହିଛି, ସେଇ ରସୁଣ ଛେଚାଟା ଦେବା। ଏମିତି ଦେଲେ କ'ଣ ହୁଏ ନା, ରସୁଣର ସ୍ମେଲଟା ଆକ୍ଚୁଆଲି ଡାଲିରେ ରହେ ବହୁତ ସମୟ ପର୍ଯ୍ୟନ୍ତ। ରସୁଣଟା ଭାଜି ଦେଇକି ତାର ଗୋଟେ ଅଲଗା ସ୍ମେଲ୍ ଥାଏ, ଆଉ କଞ୍ଚା ରସୁଣ ଛେଚାଟା ଡାଲି ବଘାରି ସାରିଲା ପରେ ପକେଇଲେ ଟିକେ ଆହୁରି ଅଲଗା ଟାଇପ୍ର ସ୍ମେଲ୍ ଆସେ ଆଉ ବଢ଼ିଆ ଲାଗେ। ମୋତେ ଆକ୍ଚୁଆଲି ଏମିତି ଭଲ ଲାଗେ, ସେଥିପାଇଁ ମୁଁ ପକାଏ। ଆପଣଙ୍କୁ ଯଦି ଭଲ ଲାଗୁନି, ଆପଣ ତାହେଲେ ଗୋଟେ କାମ କରିପାରିବେ, ପିଆଜ ସାଙ୍ଗରେ ହିଁ ସବୁ ରସୁଣ ପକାଇକି ଭାଜିଦେବେ, ତାପରେ ଡାଲିଟା ପକାଇବେ। ଏଥର ଦେଖନ୍ତୁ, ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ସଜନା ଶାଗ ମୁଗ ଡାଲି ଆମର ରେଡ଼ି ହେଇଗଲା। ଏଥର ଚାଲନ୍ତୁ ତାକୁ ଆମେ ସର୍ଭ କରିନେବା।
ଏଥର ଦେଖନ୍ତୁ, ଆମର ସଜନା ଶାଗ ମୁଗ ଡାଲି ରେଡ଼ି ହେଇଗଲାଣି। ଆକୁ ଆପଣ ଗରମ ଭାତ କିମ୍ବା ପଖାଳ ଭାତ କେଉଁଥିରେ ବି ଖାଇପାରିବେ। ଆପଣଙ୍କୁ କେଉଁଥିରେ ଖାଇଲେ ବେଶୀ ଭଲ ଲାଗେ ସଜନା ଶାଗ ମୁଗ ଡାଲି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ବଟନ୍ ଉପରେ ନିଶ୍ଚୟ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ମୁଁ ଏତିକିରେ ରଖୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ନମସ୍କାର।